ପ୍ରଥମ ଶ୍ରେଣୀରୁ ପିଲା ପଢ଼ିବେ ଇଂରାଜୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଇଂଲିଶ ପଢ଼ାଇବାକୁ ଯୋଜନା କରିଥିବା କହିଛନ୍ତି ମନ୍ତ୍ରୀ। ଶିକ୍ଷକ ଅଭିଭାବକଙ୍କ ବୈଠକ ପରେ ଏହି ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଅଫ୍ ଏକ୍ସିଲେନ୍ସରେ ପ୍ରଥମରୁ ହିଁ ଇଂଲିଶ ଶିକ୍ଷା ପ୍ରଚଳନ ହେବ। ଆଜି ରାଜ୍ୟବ୍ୟାପୀ ବସିଥିଲା ଅଭିଭାବକ ଶିକ୍ଷକ ବୈଠକ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଶିକ୍ଷକଙ୍କ ବୈଠକରେ ଏକାଠି ହୋଇଥିଲେ। ଏ ବର୍ଷ ମାଟ୍ରିକ ପରୀକ୍ଷା କିପରି ଶୃଙ୍ଖଳିତ ଭାବରେ ହେବ, ପାଠପଢ଼ା କିପରି ଚାଲିଛି, ସେ ନେଇ ଏଥିରେ ଆଲୋଚନା କରାଯାଇଛି। କରୋନା ପରେ ସ୍କୁଲରେ କିପରି କୋଭିଡ ଗାଇଡଲାଇନ୍ ପାଳନ ହେଉଛି, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ରାଉରକେଲାର ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହିତ ଉଦିତନଗର ହାଇସ୍କୁଲର ପିଟିଏମ୍ରେ ଯୋଗ ଦେଇଥିଲେ।
କୋର୍ସଟା ଛୋଟ କରାହେଇଛି, 70% କୋର୍ସ କରାହେଇଛି, 30% କୋର୍ସ କଟା ହେଇଛି। କହିଲେ ସ୍କୁଲକୁ ଆସନ୍ତୁ, ସ୍କୁଲରୁ ଆସିଲା ପରେ ପିଲାମାନଙ୍କୁ ପରୀକ୍ଷା କରାହେବ। ପରୀକ୍ଷା କଲା ହେଲା ପରେ ସେଥିରୁ 20 ଜଣ ପିଲାଙ୍କୁ ବଛା ହେବ, A1 ପାଇଁ ରେଡ଼ି କରାଯିବ।
ଅଭିଭାବକ ଅଭିଭାବକମାନେ ଜାଣିବା ଦରକାର ଯେ ସ୍କୁଲ କେତେ ପ୍ରସ୍ତୁତ ଅଛି, ସରକାର କେତେ ପ୍ରସ୍ତୁତ ଅଛନ୍ତି ଏତେ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ, ପିଲା ଏବଂ ଅଭିଭାବକ ଅଭିଭାବିକା ତିନି ଜଣଙ୍କର ଯେତେବେଳେ ସମନ୍ୱୟ ଠିକ୍ ଭାବରେ ହୁଏ, ତାହେଲେ ହିଁ ପିଲାର ଗୋଟେ ସାମଗ୍ରିକ ଉନ୍ନତି ହେଇପାରେ।
ଆସନ୍ତା ବର୍ଷରେ ଆମେ ପ୍ରଥମ ଶ୍ରେଣୀଟାକୁ, ଯାହା କହୁଛେ କ୍ଲାସ୍ 1, ତାକୁ ଆମର ଯାହା ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଆମେ ପ୍ରଥମ ଶ୍ରେଣୀରୁ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଯାଉଛୁ।